ସେ ତ ଗାର୍ଲଫ୍ରେଣ୍ଡ, ତାକୁ ଗାଡ଼ିରେ ବସିକି ବୁଲଉଛୁ। ମାନେ ଏମିତି ଭାଷା ସେ ମୋ ସାମ୍ନାରେ ସେ ଇଲେକ୍ଟ୍ରିକ୍ ବାଲାକୁ ମାନେ ପ୍ରୟୋଗ କରୁଛନ୍ତି। ଯେ ମୋର ଗୋଟେ ପିଲା, ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି ସାର୍। ସେ ପିଲାମାନେ ତାଙ୍କୁ ବି ସେମାନେ ଦୁନିଆ ପ୍ରକାର ଭାଷା ସେଠି ସାର୍ କହିଛନ୍ତି, ସେ ଗୋଟେ ପ୍ରକାର କହିଛନ୍ତି। ମୁଁ ପ୍ରସ୍ତାବ ତାପରେ ଏତେ ଭାଷା ସହି ନପାରି ପରିବାର ଗୋଟେ ଗାଁର ବୋହୂ, ଗୋଟେ ଏରିଆର କାଉନସିଲର, ସେଥିପାଇଁ ମୁଁ ସବୁ କଥାକୁ ଆଗରେ ନେଇ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି ଏବଂ ପୋଲିସର ଦ୍ୱାରସ୍ଥ ହେଲି। ଏବଂ ଯାହା ମୋର କାଉନସିଲର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସେମାନେ ମଧ୍ୟ ସହଯୋଗ କରି ଆମେ ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲୁ। ସେଠି ମଧ୍ୟ ଆମେ ସବୁ କଥା ପ୍ରକାଶ କରିଛୁ। ସାର୍ ମଧ୍ୟ ଦେଇଛନ୍ତି ଯେ ପ୍ରଥମକୁ କହିଛନ୍ତି ଯେ ଆମେ ତାଙ୍କ କଥା ରଖିବେ। ସେ ମାନେ କେସ୍ ମଧ୍ୟ ଫାଇଲ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛି ଯେ ତାଙ୍କୁ ଗିରଫ କରାଯାଉ, କଠୋର ଦଣ୍ଡାଦେଶ ଦିଆଯାଉ ଯେ ଏଭଳି କାର୍ଯ୍ୟ ସେ କୌଣସି ନାରୀମାନଙ୍କ ଉପରେ କରିବେନି। ତାଙ୍କର ସେ ନାରୀମାନଙ୍କର କାର୍ଯ୍ୟ ଏଠାରେ ବହୁତ, ମାନେ ସେ କାହାର ଘର ଭାଙ୍ଗୁଛନ୍ତି, କାହାର ସ୍ୱାମୀକୁ ମାରୁଛନ୍ତି, କ'ଣ କରୁଛନ୍ତି, ସବୁ ଏଇଟାରେ ମାନେ ମୋର ମାନେ ବହୁତ ଯେତିକି ତଥ୍ୟ ଅଛି ଏଇଠି ମଧ୍ୟ ମୋ ପାଖରେ ଅଛି। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ମାନେ ମୋର ଏଇ କଥାଟିକୁ ପାଇଁ ସମସ୍ତଙ୍କ ପାଖରେ ସଠିକ ଭାବରେ ପହଞ୍ଚାଇବେ। ଧନ୍ୟବାଦ।
ସିଏ ତାଙ୍କର ମତ ପାର୍ଥକ୍ୟ, ସେମାନେ ବିରୋଧୀ କାମ କରୁଛନ୍ତି, ସେଥିପାଇଁ ବିରୋଧୀ ଦେଖାଯାଉଛି। ଆମେ ଯେ ଦଳର ଦାନା ଖାଇ ସେଇ ଦଳରେ ହିଁ ରହିଛୁ ପ୍ରଥମ ଦିନରୁ। ଆମେ କାହା ଦଳ ବିରୋଧୀ କାମ କରିନୁ। ପ୍ରଥମତଃ କଥା ହେଲା, ଆମର 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗୁଥିଲା। ମୁଁ ମାନେ କାର୍ଯ୍ୟଦକ୍ଷତା ମାନେ ଆସିଥିଲି, ଲାଇଟ୍ ଦେଖିବା ପାଇଁ ଆସିଥିଲି, ଲାଇଟ୍ ଲାଗୁଛି କ'ଣ ପାଇଁ ଆସିଥିଲି। ଆସିବା ପରେ ସେଠି ମୁଁ ସେଇଠି ଥିଲି। ସେଇଠି ଥିଲା, ଆସିଲା ପରେ ସେମାନେ ଆସିଲେ, 22 ନମ୍ବର ୱାର୍ଡ଼ କାଉନସିଲର ଆସିଲେ। କହିଲେ, ଏଠି କ'ଣ କରୁଛୁ? ସେ ଇଲେକ୍ଟ୍ରିକ୍ ବାଲାଙ୍କୁ ମାନେ ଭାଇଙ୍କୁ କହିଲେ, ଏଠି କ'ଣ କରୁଛ? ସେ ଲାଇଟ୍ ଲଗାଉଛୁ ତ। ନା, ମୁଁ ଯେଉଁଠି କହୁଥିଲି ସେଠି ତୁମେ ଲାଇଟ୍ ଲଗେଇଛ? ସିଏ ମାନେ ଭାଇ ସବ ଅନେଇଲେ ଏମିତି, କହିଲେ, ମୁଁ 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲଗାଉଛି, ମୁଁ ଆପଣଙ୍କ କଥାରେ କାହିଁ ଲାଇଟ୍ ଲଗେଇବି? ମୁଁ ନା ହେଉଛି ମୁଁ 30 ବର୍ଷ ହେଲା ଏଠି କାଉନସିଲର ରହିନିନି, ମୋ କଥା ଲଗଉନି। ଇଏ ଗୋଟେ ଛୋଟ ଛୁଆ ଚାଲିଗଲା ମୋ ଆଗର ଗୋଟେ ମାନେ କଟି ଛୁଆକୁ ମାନେ ଜାତି ନେଇକି। ତାପରେ କହିଲେ ଯେ ଖଦାଳୁଣି ଜାତି, ମାନେ ଅସଭାଷା, ବେଲଜିଆ ଝିଅ ଇଏ, ତୁ ତାର ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ ସେ ତୋର, ତାକୁ ଗାଡ଼ିରେ ନେଇକି ବୁଲଉଛୁ, ଦେଇକି ଆସି ତା ଇଚ୍ଛାରେ ଲାଇଟ୍ ଲଗାଉଛୁ ଏଠି। ସେ କ'ଣ କହିଲା ପରେ ମୁଁ ତାପରେ ତାଙ୍କୁ ଶକ୍ କରିବନି ଯେ ଭାଇ, ମାନେ ମୁଁ ତାଙ୍କୁ କେବଳ ଖରାପ ଆସିଛି। ତାଙ୍କର ପ୍ରଥମ ଦିନଠୁ ମୋ କାମ ମୋ ପଛେ ପଛେ ଲାଗିଛନ୍ତି, କିନ୍ତୁ ମୋର ସେଠି କିଛି ମୋ ଏରିଆରେ ମୁଁ ଲାଇଟ୍ ଲଗାଉଛୁ, ଏମିତି ଭାଷା ପ୍ରୟୋଗ କଲେ। ପ୍ରୟୋଗ କରିସାରିଲା ପରେ ମୋ ଛୁଆକୁ ନେଇକି ମଧ୍ୟ କହିଲେ, ମୋ ଛୁଆକୁ, ମୋ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ହେଲା, ତାଙ୍କର କ'ଣ ଗଲା? ମୋ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ମୋର, ଆମେ ପାଳୁଛୁ, ତାଙ୍କର କ'ଣ ଅସୁବିଧା ହେଉଛି ସେଠି? ହଁ, ମୁଁ ଯାଇକି ଗଲି। ତାପରେ ମାନେ ସମସ୍ତଙ୍କ କଥାକୁ ବିଚାର କରି ପୋଲିସର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ସେ ଆମର କେସ୍ ସାର୍ ଫାଇଲ୍ କରିଛନ୍ତି। ତାପରେ ଆମର କାଉନସିଲର ମାନଙ୍କୁ ଜଣେଇଲି ମଧ୍ୟ। ସେମାନେ ସବୁ ଏସ୍ପିଙ୍କ ସାଙ୍ଗରେ ସମସ୍ତେ ଯାଇଥିଲେ, ସାର୍ଙ୍କୁ ଦେଖା କରିଥିଲେ। ସାର୍ କଥା ଦେଇଛନ୍ତି ଯେ ମାନେ ଘଟଣାଟିକୁ ଆଗକୁ ନେବେ, ତଦାରଖ କରିକି ମାନେ ଦୋଷୀକି ଦଣ୍ଡ ଦେବେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ 10 ଦିନ ବିତିଗଲାଣି, କୌଣସି ଆମର ମାନେ 10 ଦିନ ବିତିଗଲା ପରେ ଏପର୍ଯ୍ୟନ୍ତ ଆମେ ରେଜଲ୍ଟ କୌଣସି ପାଉନାହିଁ। ତାଙ୍କୁ ମାନେ ଗିରଫ କରାଯାଇନି ଏତେ ପର୍ଯ୍ୟନ୍ତ। ମୋର
ଗୋଟେ କ'ଣ ଏଫଆଇଆର ଦେଇଥିଲେ?
ସିଏ ଏଫଆଇଆର ଦେଇଛନ୍ତି ମୋତେ କାଟିବା ପାଇଁ। ମୋ ସ୍ୱାମୀ ହେଉଛନ୍ତି ଜଣେ ସରକାରୀ ଟିଚର। ସିଏ କୌଣସି କାମରେ ଆପଣ ଯେଉଁଠି ଯାହା ଯାଇ ଦେଖି ମାନେ ଏଠି ହସ୍ତକ୍ଷେପ କରନ୍ତି ନାହିଁ। ସେ ଆସନ୍ତି ବି ନାହିଁ କାମକୁ। ତାଙ୍କ ନାଁରେ ମିଛରେ ଦେଇଛନ୍ତି, ମାନେ ଦେଇଛନ୍ତି ଥାନାରେ ଗୋଟେ ଏତଲା ଦେଇଛନ୍ତି ତାଙ୍କ ନାଁରେ, ସେ ଭାଇଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ ଦେଇଛନ୍ତି। ଦେଇଛନ୍ତି ତାଙ୍କ ସେ ଗୋଟେ କେସ୍ଟାକୁ ରଫା ଦଫା କରିବା ପାଇଁ ଦେଇଛନ୍ତି ଗୋଟେ। ତାଙ୍କ ତର ନୀତିଦିନିଆ ଅଭ୍ୟାସ ନା, ତାଙ୍କ ନାଁରେ ଯିଏ କେସ୍ କଲେ ତାଙ୍କର କୌଣସି ଅସୁବିଧା ହେଲା, ସେ ଚାଲିଗଲେ, ତାଙ୍କ ନାଁରେ ଆଉ ଗୋଟେ ରଫା ଦଫା କରିଦେଲେ, କେସ୍ ଗୋଟେ ଦେଇଦେଲେ, ତାପରେ ପଛରେ ହେଇଗଲା ତାଙ୍କର। କାନ୍ଦୁଥିଲେ ଯେ ମାନେ କଥାଟା ହେଲା ମାନେ ମୋ ପିଲାକୁ ନେଇକି, ମାନେ ମୋ ଜାତିକି ନେଇକି ଭାଷାଟା ଗୋଟେ ଲେଡ଼ିଜ୍କୁ ମାନେ ଖରାପ ଭାଷା ବ୍ୟବହାର କରିବା। ମୁଁ ଭାଷା ସବୁ କହିବି କି ମିଡ଼ିଆ ସାମ୍ନାରେ ସେ ଭାଷା ସବୁ? ସେଥିପାଇଁ ମୋତେ ଖରାପ ଲାଗୁଛି, ମୁଁ ସେଇଟା କହିପାରିବି, ସେଥିପାଇଁ କାନ୍ଦୁଥିଲି ମାନେ।